ନିର୍ବାଚନ କମିଶନର ଆଜିଠାରୁ ନିର୍ବାଚନ ଆଚରଣ ବିଧି ଲାଗୁ କରିବା ସହିତ ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ କଟକର ନୂଆପଡ଼ାଠାରେ ସାମାଜିକ କର୍ମୀ ସୁକାନ୍ତ ସେଠୀ କଟକ ସଦର ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଶ୍ରୀ ସେଠୀ ସଦାସର୍ବଦା ଗରିବ, ଅସହାୟ, ଦଳିତ ଲୋକଙ୍କ ନ୍ୟାଯ୍ୟ ଦାବି ପାଇଁ ଲଢ଼େଇ କରିଆସୁଛନ୍ତି। ଏଣୁ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବା ଲାଗି ତାଙ୍କର ବହୁ ହିତାକାଂକ୍ଷୀ ସମର୍ଥକ ପ୍ରାର୍ଥୀ କରାଇଛନ୍ତି। ସେ ନିର୍ବାଚନ ଲଢ଼ି ଜିତିଲେ ଯେଉଁ ସବୁ କାର୍ଯ୍ୟ ଲୋକଙ୍କ ପାଇଁ କରିବେ, ସେ ନେଇ ପ୍ରଥମ କରି ସତ୍ୟପାଠ ଜରିଆରେ ଘୋଷଣା କରିବେ ବୋଲି କହିଛନ୍ତି। ଦୀର୍ଘ ଦିନ ଧରି ଲୋକମାନଙ୍କର ହୋଇପାରିନଥିବା କାର୍ଯ୍ୟକୁ ପ୍ରାଥମିକତା ଦେବା ସହିତ 42 ମୌଜାରେ ଦୀର୍ଘ ବର୍ଷ ଧରି ଅଚଳ ହୋଇପଡ଼ିଥିବା ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରିବା, ନୂଆପଡ଼ାଠାରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ 2ର ପୁନରୁଦ୍ଧାର କାର୍ଯ୍ୟ କରିବେ ବୋଲି ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ। ଏହି ବୈଠକରେ ଅଚ୍ୟୁତ ପଶାୟତ, ସୁଭାଷ ଚନ୍ଦ୍ର ବସ୍ତିଆ, ରବୀନ୍ଦ୍ର ବେହେରା, ସୁକାନ୍ତ ସାହୁ, ଟିକିଲି ଦେହୁରୀ, ସାଗର ମହାନ୍ତି, ମହେନ୍ଦ୍ର ସ୍ୱାଇଁ, ସୁରେନ୍ଦ୍ର ମହାପାତ୍ର, ଉମେଶ ଚନ୍ଦ୍ର ନାୟକ ପ୍ରମୁଖ ବହୁ ସମର୍ଥକ ଯୋଗଦାନ କରିଥିଲେ।
ସେମାନଙ୍କ ପାଇକି ଆମେ ବହୁତ ଖୁସି ଅଛୁ। ଏ ସତ୍ୟପୀଠରେ ଚାଲିଛନ୍ତି। ଏଇ ଯେଉଁ ଯାହା କହିଲେ, ଏଇ ଯେଉଁ ଶୀତଳ ଭଣ୍ଡାର, ମାନେ କେନ୍ଦ୍ର ବିଦ୍ୟାଳୟର ଉଦ୍ଧାର ଇଏ କରିବା ଯୋଗୁଁ ସେ ଯାହା ସାହସ କରି ଆଗେଇଛନ୍ତି, ସେଥିରେ ଆମ ମନୋନୀତ, ଆମେ ଖୁସି ଅଛୁ।
ଦୀର୍ଘ 25 ବର୍ଷ ହେଲାଣି ଅନ୍ୟାନ୍ୟ ନିର୍ବାଚନ ମଣ୍ଡଳୀର ମାନେ କ୍ୟାଣ୍ଡିଡେଟ୍ ଏଠି ପ୍ରତିନିଧିତ୍ୱ କରିବାର ସୁଯୋଗ ପାଉଥିଲା ବେଳେ ଆମ ସ୍ଥାନୀୟ ଅଞ୍ଚଳରେ ଆମ ସଦର ପୁଅକୁ ସୁଯୋଗ ମିଳିନାହିଁ। ଏଣୁ ଆମେ ପ୍ରଥମ ଥର ପାଇଁ ସୁକାନ୍ତ ବାବୁକୁ ଠିଆ କରୁଛୁ ଏମଏଲଏ ପାଇଁ। ଆମେ ଜିତେଇବୁ, ନିଶ୍ଚିତ ଭାବରେ ଜିତେଇବୁ। ଆଉ ଆମ ଦୁଃଖ ସୁଖରେ ସାମିଲ ଅଛନ୍ତି, ଆମ ଘର ପାଖ ଲୋକ, ଆମ ସ୍ଥାନୀୟ ଲୋକ। ଆମେ ତାଙ୍କୁ ବିଧାୟକ ରୂପେ ପାଇଲେ ଆମ ମନଟା ଖୁସି
ସୁକାନ୍ତ ଜିତିଲେ କ'ଣ କ'ଣ ଉନ୍ନତିମୂଳକ କାମ କରିବେ ବୋଲି ଭାବୁଛନ୍ତି?
କିଛି ଆମେ ଯେତେବେଳେ ଯାହା ଉପସ୍ଥାପିତ କରିବୁ, ସେଇଟା କାର୍ଯ୍ୟକ୍ରମ ହେବ।
ଆମର ଯେଉଁ ସ୍ଥାନୀୟ କଟକ ସଦରର ମୁରବୀ, ଯୁବକ ଏବଂ ଯେଉଁ ସଂଗଠନର ମୁଖ୍ୟ ଅଛନ୍ତି, ଇଏ ସଦର ଅଞ୍ଚଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ସାଧାରଣ ନିର୍ବାଚନରେ କଟକ ସଦର ନିର୍ବାଚନ ମଣ୍ଡଳୀରେ ମୋତେ ମନୋନୀତ କଲେ। ତେଣୁ ଆମର ଅର୍ଥ ନାହିଁ କି ପ୍ରଚାର କରିବା ପାଇଁ ମଧ୍ୟ ଅର୍ଥ ନାହିଁ, କା ଗାଡ଼ିରେ ତେଲ ପକାଇବାକୁ ଅର୍ଥ ନାହିଁ। କିନ୍ତୁ ମୁରବୀମାନଙ୍କର ଉତ୍ସାହ ଏବଂ ଆଶୀର୍ବାଦ ଯୋଗୁଁ ଆମର ମନ ବଳିଛି ଏବଂ ଆମେ ସଦରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଯେଉଁ ନୋମିନେସନ୍ ଦାଖଲ କରିବୁ, କୌଣସି ନେତା ଆପଣଙ୍କ ନଜରରେ ଥିବ, ଆଜି ପର୍ଯ୍ୟନ୍ତ ସବୁ ନେତା ନିର୍ବାଚନ ସମୟରେ ନିର୍ବାଚନ ଇସ୍ତାହାର ମୌଖିକ ଭାବରେ ଦେଉଛନ୍ତି। ଆମ ତରଫରୁ ଆଫିଡେଭିଟ୍ ମାଧ୍ୟମରେ, ସତ୍ୟପାଠ ମାଧ୍ୟମରେ ପ୍ରତିଶ୍ରୁତି ଦେଉଛୁ ମୁରବୀଙ୍କ ଉପସ୍ଥିତିରେ ଜନସାଧାରଣଙ୍କୁ, ସଦରବାସୀଙ୍କୁ ଯେ ପ୍ରଥମେ ଆମର ଯେଉଁ ଶୀତଳ ଭଣ୍ଡାର ଗୁଡ଼ିକ ବନ୍ଦ ରହିଛି ଦୀର୍ଘ ବର୍ଷ ହେଲା, କାର୍ଯ୍ୟକାରୀ କରିବୁ, ପୁନରୁଦ୍ଧାର କରିବୁ। ଯଦି ନିର୍ବାଚନରେ ମୋତେ ଭୋଟର ଭାଇ ଭଉଣୀମାନେ ଜୟଯୁକ୍ତ କରାନ୍ତି, ପ୍ରଥମ ହେବ ଶୀତଳ ଭଣ୍ଡାର ପୁନରୁଦ୍ଧାର, ସେଣ୍ଟ୍ରାଲ ସ୍କୁଲ କେନ୍ଦ୍ରୀୟ ବିଦ୍ୟାଳୟ 2ର ଯେଉଁ ନୂଆପଡ଼ାରେ ଅଧା ପାନ୍ତେରିଆ ହେଇ ପଡ଼ିଛି, ଆମେ ତାକୁ ସମ୍ପୂର୍ଣ୍ଣ କରିବୁ ଏବଂ ଯୋଗ୍ୟ ହିତାଧିକାରୀମାନେ ସରକାରଙ୍କର ବିଭିନ୍ନ ଯୋଜନାରୁ ଯେଉଁ ବଞ୍ଚିତ ହେଉଛନ୍ତି, ତାକୁ ବଞ୍ଚିତ ହେବାକୁ ଦେବନି। ଆମର ମୁଦ୍ଦା ରହିବ ଏଇଆ ଯେ ଲୋକଙ୍କର ମୁଖ୍ୟ ସମସ୍ୟା ଏବଂ ସତ୍ୟପାଠ ଜରିଆରେ ଆମେ ପ୍ରତିଶ୍ରୁତି ଦେଉଛୁ। ଯଦି ଆମେ ପ୍ରତିଶ୍ରୁତି ଜିତିଲା ପରେ ପାଳନ ନ କରିବୁ, ଆମେ ଯେଉଁ ତିନୋଟି ଚାରୋଟି ପ୍ରତିଶ୍ରୁତି ଦେଲୁ, ତାହେଲେ ମୁଁ ଆପଣଙ୍କ ଜରିଆରେ, ଗଣମାଧ୍ୟମ ପ୍ରତିନିଧି, ଫଟୋ ସାମ୍ବାଦିକଙ୍କ ଜରିଆରେ ସଦରବାସୀଙ୍କୁ ମୁଁ ମଧ୍ୟ ପ୍ରତିଶ୍ରୁତି ରଖୁଛି, ଯଦି ସତ୍ୟପାଠ ମୁଁ ପାଳନ ନ କରେ, ତେବେ ସ୍ୱ ଇଚ୍ଛାରେ ନାଗରିକ ହିସାବରେ ସେ ମୋ ନାଁରେ ମାମଲା ରୁଜୁ କରିପାରିବେ ଏବଂ ମୁଁ ମଧ୍ୟ ଜେଲ୍ ଯିବାକୁ ପ୍ରସ୍ତୁତ ଅଛି, ଯଦି ସତ୍ୟପାଠ ପାଳନ ନ କଲେ। କୌଣସି ନେତା ଆଜି ପର୍ଯ୍ୟନ୍ତ ସତ୍ୟପାଠରେ ପ୍ରତିଶ୍ରୁତି ରଖିନାହାନ୍ତି। ଆମେ ପ୍ରଥମ ପ୍ରତିଶ୍ରୁତି ଦେଉଛୁ ଆପଣଙ୍କ ସମ୍ମୁଖରେ, ସତ୍ୟପାଠ ଦ୍ୱାରା ଆମେ ପ୍ରତିଶ୍ରୁତି ରଖୁଛୁ।
କଟକରୁ ଅମୂଲ୍ୟ ବାରିଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।